ଆମ ଦୈନନ୍ଦିନ ଖାଇବାରେ ଆଳୁର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସତେ ଯେପରି ରୋଷେଇରେ ଆଳୁ ନ ପଡ଼ିଲେ ଖାଇବା ଅସମ୍ପୂର୍ଣ୍ଣ ପରି ଲାଗିଥାଏ। ସେ ଆମିଷ ହେଉ ଅବା ନିରାମିଷ, ସବୁଥିରେ ଟିକେ ଆଳୁ ମିଶାଇ ଦେଲେ ତାର ସ୍ୱାଦ ମଧ୍ୟ କିଛି ଅଲଗା ଥାଏ। ଏବଂ କିଛି ଲୋକଙ୍କୁ ସବୁ ରୋଷେଇରେ ଆଳୁ ପକାଇ ଖାଇବାର ଅଭ୍ୟାସ ମଧ୍ୟ ଥାଏ। କିନ୍ତୁ ଆପଣ କେବେ ଜାଣିଛନ୍ତି କି ଆଳୁରେ କ'ଣ ଥାଏ? ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆଳୁରେ ଜିଙ୍କ, ପୋଟାସିୟମ, ସାମାନ୍ୟ ପରିମାଣର ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ରହିଥାଏ। ଆଉ ଏପରି ମଧ୍ୟ କିଛି ଲୋକ ରହିଛନ୍ତି ଯେଉଁମାନଙ୍କ ପାଇଁ ଆଳୁ ଖାଇବା ସମ୍ପୂର୍ଣ୍ଣ ଅନୁଚିତ। କାରଣ ଆଳୁ ଖାଇବା ଦ୍ୱାରା ଆପଣଙ୍କ ପାଖରେ ଦେଖା ଦେଇପାରେ ଏସିଡିଟି, ଡାଇବେଟିସ୍, ବ୍ଲଡ ପ୍ରେସର ଭଳି ସମସ୍ୟା। ଯଦି ଆପଣ ନିୟମିତ ଭାବରେ ଆଳୁ ଖାଉଛନ୍ତି, ତେବେ ଆପଣଙ୍କଠାରେ ଏସିଡିଟି ସମସ୍ୟା ଦେଖା ଦେଇପାରେ। ତେଣୁ ଏସିଡିଟି କିମ୍ବା ଗ୍ୟାସ୍ ସମସ୍ୟା ରହିଥିଲେ ନିୟମିତ ଆଳୁ ଖାଇବାଠାରୁ ଟିକେ ଦୂରେଇ ରୁହନ୍ତୁ। ଏବଂ ଯଦି ଆପଣଙ୍କଠାରେ ମଧୁମେହ ଜନିତ କିଛି ସମସ୍ୟା ଥାଏ, ତେବେ ଆପଣ ତୁରନ୍ତ ଆଳୁ ଖାଇବା ବନ୍ଦ କରନ୍ତୁ। ଆଳୁରେ ବହୁତ ପରିମାଣର କାର୍ବୋହାଇଡ୍ରେଟ୍ ରହିଥାଏ, ଯାହାକି ମଧୁମେହ ରୋଗୀଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏଥିସହ ବ୍ଲଡ ପ୍ରେସର ବ୍ୟକ୍ତି ଅଧିକ ପରିମାଣର ଆଳୁ ଖାଇବା ଅନୁଚିତ, କାରଣ ଆଳୁ ଖାଇବା ଦ୍ୱାରା ବ୍ଲଡ ପ୍ରେସର ବଢ଼ିଥାଏ। ତେଣୁ ହାଇ ବ୍ଲଡ ପ୍ରେସର ଥିବା ବ୍ୟକ୍ତି ଆଳୁ ଖାଇବାଠାରୁ ଦୂରେଇ ରହିବା ଉଚିତ। ଆଉ ଯଦି ଆପଣ ଆପଣଙ୍କ ମୋଟାପଣ ପାଇଁ ଚିନ୍ତିତ ରହୁଛନ୍ତି, ତେବେ ଆଳୁ ଖାଇବା କମ୍ କରନ୍ତୁ, କାରଣ ଆଳୁରେ ଅଧିକ ପରିମାଣର କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ ରହିଛି। ତେଣୁ ମେଦବହୁଳତାର ଶିକାର ହୋଇଥିଲେ ତେବେ ଆଳୁ ଖାଇବା ତୁରନ୍ତ ବନ୍ଦ କରନ୍ତୁ। Bureau report, Odisha Bhaskar.